ପହଞ୍ଚିଗଲେ ଝରଣା ପାଖକୁ, କିନ୍ତୁ ଆମେ ଏବେ ବି ପହଞ୍ଚିନୁ। ପାହାଡ଼ ଅଛି, ଉପରେ ଆହୁରି ଝରଣା ଅଛି, ତ ଆମେ ଯାଇପାରିନେ। Hello friends, good morning, welcome to my YouTube channel. ମୁଁ ଶିବାନୀ। ଆଜି ନୂଆ ବର୍ଷ, ତ ସମସ୍ତଙ୍କୁ ମୋ ତରଫରୁ wish you very very happy new year. ଆଜି ଆମେ ଆସିଛେ ବୁଲିବା ପାଇଁ, ତ ଜାଗାକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଜାଗାକୁ ପହଞ୍ଚିଗଲେ। ଏଇ ଜାଗାଟା ନାଁ ହେଉଛି ଲୁଲୁଙ୍ଗ। ତ ଏଇଟା ଆମର ମୟୂରଭଞ୍ଜ ଜିଲ୍ଲାରେ ଅଛି। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଶିମିଳିପାଳ, ଶିମିଳିପାଳ ଭିତରକୁ ଏଣ୍ଟର କଲେ ଆପଣମାନେ ଦେଖିପାରିବେ ଏଇ ଜାଗା ଗୁଡ଼ାକ। ଆଉ ଏଇ ଜାଗାରେ ପାହାଡ଼, ଝରଣା, ବହୁତ ସୁନ୍ଦର ଜାଗା। ତ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଆମେ ବି ଆସିଛେ ନୂଆ ବର୍ଷରେ କିଛି ନୂଆ ଜାଗାକୁ। ତ ଆମେ ଆସିଥିଲେନି କେବେ ବି ବୁଲିବା ପାଇଁ ଏ ଜାଗାକୁ, ତ ଆଜି ଆମେ ଆସିଛେ ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି କେମିତି ଜାଗା। ତ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ଏଠି କେତେ ବଡ଼ ବଡ଼ ପାହାଡ଼, ପାହାଡ଼ ନୁହଁ, ପତ୍ର। ତ ପତ୍ର ଗୁଡ଼ାକରେ ଧରି ଧରିକି ଭଲସେ ଯିବା ପାଇଁ ପଡ଼ିବ, ନହେଲେ ପଡ଼ିଗଲେ ଆଉ ସବୁ ଅଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛେ ଲୁଲୁଙ୍ଗକୁ। ତ ଦେଖନ୍ତୁ, ଏପଟେ ସମସ୍ତେ ଆମର ଆସିଛନ୍। ସୋ ଫ୍ରେଣ୍ଡସ୍, ଆମେ ଏଠି ଅଲରେଡ଼ି ଆସିକିନା ପହଞ୍ଚି ଯାଇଛେ।
ଆଇନା ଆଇନା ଆଇନା, ହାଇ।
ଆଉ ଏପଟେ ମୋ କାକା, ଖୁଡ଼ି ସମସ୍ତେ ଆସିଛନ୍ତି।
କରିଦେ, ପରେ କରବା।
ଆଉ ଦେଖ, ଏଠକୁ ଆମେ ଏମିତି ବୁଲିବା ପାଇଁ ଆସିଛେ, ତ ଆମର ଫିଷ୍ଟ ନାହିଁ। ଆଉ ବୁଲିକିନା ଆଉ ଯାହା ଖାଇବା, ତାପରେ ଆମେ ଘରକୁ ପଳେଇବା। ତ ଏଠି ଦେଖିପାରୁଥିବେ, ସମସ୍ତେ ଆମର ଆସିଛନ୍ତି। ଆଉ ଏପଟେ ବହୁତ ଲୋକ ବି ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଏପଟେ। ଆଉ ଏଠି କିଛି ନାହିଁ ସେମିତି ବିଶେଷ କିଛି, କେବଳ ପାଣି ଅଛି ଆଉ ପାହାଡ଼। ଏଠି ଦେଖିପାରୁଥିବେ କେତେ ବଡ଼ ପାହାଡ଼ଟା ଦେଖାଯାଉଛି। ଏଠି ପାଣି ଅଛି, ପାହାଡ଼ ଅଛି ଆଉ ବଡ଼ ବଡ଼ ପଥର ସବୁ ଅଛି। ଆଉ ରିଲ୍ସ ଭିଡ଼ିଓ ସବୁ କରିବା ପାଇଁ ବହୁତ ଭଲ ଜାଗା। ତ ଆସିଛନ୍ତି ସମସ୍ତେ, ଆମେ ବି ଆସିଛେ ବୁଲିବା ପାଇଁ, ଏନ୍ଜୟ କରିବା, ବୁଲିବା। ଆଉ ଆପଣ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟାକୁ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି ନୂଆ ଆସିଛନ୍ତି ଆମ ଚ୍ୟାନେଲରେ। ତ ଏ କାକା ମୋର ମୋତେ ମିଛ କହିକିନା ଆଣିଲେ ଏଠିକୁ, କହିଲେ ମୋତେ ବାଘ ଦେଖେଇବେ ବୋଲିକିନା। ତ ଏଠି କିଛି ନାହିଁ ସେମିତି ବାଘ ଭାଲୁ, କେବଳ ପାଣି ଅଛି ଆଉ ପଥର ଆଉ ପାହାଡ଼, ଆଉ କିଛି ନାହିଁ। ତ ମୋତେ ମିଛ କହିକିନା ଆଣିଲେ। ଏଠି ଆସିଲା ବେଳକୁ ରାସ୍ତାରେ ବହୁତ ଛେଳି ଆଉ ଗୋରୁ ସବୁ ଥିଲେ। ତ ତାଙ୍କୁ ଦେଖିକିନା ମୋ କାକା କହୁଛନ୍ତି, ଦେଖ ଏଇଟା ଗୋଟେ ହରିଣ, ବାଘ, ଏମିତି ସବୁ କିଛି କଥା ଆଉ କହିଲେ। ତ ଦେଖିବା, ଏଠି ହେଲେ ବି ବହୁତ ଲୋକ ଆସିଛନ୍ତି। ମୁଁ ଭାବିଥିଲି ଏଇଟା ବିଶେଷ କେମିତି ସେମିତି ଏତେ ଭଲ ଜାଗା ନାହିଁ, ତ ଏତେ ଲୋକ କେହି ଆସିବେନି, କିନ୍ତୁ ବହୁତ ଲୋକ ଆସିଛନ୍ତି ଏଠିକୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛେ ଲୁଲୁଙ୍ଗରୁ, ଯିବା ଏବେ ସୀତାକୁଣ୍ଡ, ଆଉ ସେଠି ବି ଦେଖିବା କିଛି ଜିନିଷ ଅଛି ଆଉ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଗାଡ଼ି ପାଖରେ ଏବେ ପହଞ୍ଚିଗଲେଣି। ଏବେ ଆମେ ଯିବା ଲୁଲୁଙ୍ଗରୁ ସୀତାକୁଣ୍ଡକୁ। ସେଠି ଆମେ ଦେଖିବା ଆଉ କିଛି କିଛି ସବୁ ଅଛି। ତ ଏପଟେ ଦେଖନ୍ତୁ, ଲୋକମାନେ ବି ଯାଉଛନ୍ତି ବୁଲିବା ପାଇଁ।
ଆମ ଘରେ
ଏଇଟା ଗୋଟେ ବୋର୍ଡ଼ ଅଛି। ସୋ ଫ୍ରେଣ୍ଡ, ଆମେ ଏବେ ଆସିକିନା ସୀତାକୁଣ୍ଡ ପହଞ୍ଚିଗଲାଣି। ଆଉ ଦେଖନ୍ତୁ, ଏଠି ସେଇ ଲୁଲୁଙ୍ଗ ଅପେକ୍ଷା ସୀତାକୁଣ୍ଡରେ ବହୁତ ହି ଭିଡ଼ ହେଇଛି। ଆଉ ଏପଟେ ବହୁତ ଲୋକ ଫିଷ୍ଟ କରିବା ପାଇଁ ବି ଆସିଛନ୍ତି ଆଉ ବୁଲିବା ପାଇଁ ବି ବହୁତ ଲୋକ ଆସିଛନ୍ତି। ଏପଟେ ଦେଖିପାରୁଥିବେ ଧୂଆଁ ହେଉଛି, ଏଠି ଫିଷ୍ଟ କରୁଛନ୍ତି ଲୋକମାନେ। ଆମେ ଚାଲି ଚାଲିକିନା ସୀତାକୁଣ୍ଡ ପାଖକୁ ଯାଉଛେ।
ତ ଦେଖନ୍ତୁ, ଏପଟେ ଲୋକମାନେ କେତେ ଏନ୍ଜୟ କରୁଛନ୍ତି।
ଆଉ ସେଠୁ ଗଲେ ଆପଣମାନଙ୍କୁ ଦେଖେଇବି।
ସମସ୍ତେ ଏଠି ଡାନ୍ସ କରୁଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ତ ଆମେ ଏପଟକୁ ଯିବା। ଏପଟେ ଦେଖନ୍ତୁ, ଏପଟେ ବି ଲୋକମାନେ ଆସିଛନ୍ତି ଦେଖିବା ପାଇଁ, ବହୁତ ଭିଡ଼ ହେଇଛି। ଆଉ ଆମେ ପହଞ୍ଚିନି, ପହଞ୍ଚିଲେ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପାଖକୁ ପହଞ୍ଚିଗଲିଣି। ଏଠି ପ୍ରଚୁର ଭିଡ଼ ହେଇଛି ଆଉ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଯେହେତୁ ନ୍ୟୁ ଇୟର୍, ତ ନୂଆ ବର୍ଷରେ ସମସ୍ତଙ୍କୁ ବୁଲିବା ପାଇଁ ବହୁତ ହି ମଜା ଲାଗେ। ତେଣୁକରି ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ଏପଟେ ଦେଖନ୍ତୁ, ପ୍ରଚୁର ପରିମାଣରେ ଭିଡ଼ ହେଇଛି ଏଠି।
କେତେ ବଢ଼ିଆ ଜାଗା ଏପଟେ।
ସୋ ଆପଣ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଝରଣା ପଡ଼ୁଛି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ସେଠି ବହୁତ ଲୋକ ଆଉ ବହୁତ ହି ପାଟି ଶୁଣାଯାଉଛି, ତେଣୁକରି ମୁଁ ସେଠି ଭଏସ୍ ଦେଇନି, ପରେ ଭଏସ୍ ଦେଉଛି। ଆଉ ଆପଣମାନଙ୍କୁ ଖାଲି ଜଷ୍ଟ ସେମିତି ମୁଁ ଦେଖାଉଛି। ତ ଏବେ ଆମେ ଭାବୁଛେ ଉପରକୁ ଯିବା। ତ ଆମେ ଉପରକୁ ଅଲରେଡ଼ି ଚଢ଼ିଗଲେଣି। ଦେଖିପାରୁଥିବେ ତଳେ କେତେ ଲୋକ ଅଛନ୍ତି। ତ ଆମେ ଏଇଟା ଧରିକିନା ଉପରକୁ ଆସିଲେ। ସେମିତି କିଛି ସୁବିଧା ନାହିଁ ମାନେ ଧରିକି ଆସିବା ପାଇଁ। ତ କଷ୍ଟମଷ୍ଟେ ଉପରକୁ ଆମେ ଚଢ଼ିଗଲେଣି। ଆଉ ଏବେ ଉପରେ ଦେଖିବା କିସ କିସ, ମାନେ ଉପରରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ତ ଏପଟେ ବହୁତ ସୁନ୍ଦର ପାଣି ପଡ଼ୁଛି। ତା ଉପରକୁ ଦେଖିପାରୁଥିବେ, ତା ଉପରେ ବି ଲୋକମାନେ ଚଢ଼ିଛନ୍ତି। ତ ଆମେ ବେଶୀ ଉପରକୁ ଆସିନି, ତା ଜଷ୍ଟ ଆମେ କମ୍ ଉପରକୁ ଆସିଛେ। ଆମ ଏଇ ଯେଉଁ ଦେଖାଯାଉଛି ପାଣି ଗୁଡ଼ାକ, ଏହା ତଳେ ବି ଲୋକମାନେ ଛିଡ଼ା ହେଇଛନ୍ତି। ତ ଆମେ ଏଇ ଉପରକୁ ଆସିଛେ ଆଉ ଏଇ ଉପରରେ ଆମେ ଫଟୋ ଉଠେଇବା। ଆଉ ଦେଖିପାରୁଥିବେ, ଏଠି ବି ଲୋକମାନେ ଆସିଛନ୍ତି। ତ କ୍ୟାମେରା ନେଇକି ଏପଟେ ସମସ୍ତେ ଆସିଛନ୍ତି ଫଟୋ ଉଠେଇବେ ବୋଲିକିନା। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ଏପଟେ ପାଣି ପଡ଼ୁଛି। ତ ଦେଖନ୍ତୁ ମୋ ସାଙ୍ଗକୁ, ସେ କେମିତି ଫଟୋ ଉଠେଇବା ପାଇଁ ବ୍ୟସ୍ତ ହୋଇ ପଡ଼ିଲାଣି। ତ ମୋତେ ସେ ଡାକୁଛି, ମୁଁ ତାର ଦୁଇଟା ଫଟୋ ଉଠେଇଦେବି ଆଉ ସିଏ ବି ମୋର ଦୁଇଟା ଫଟୋ ଉଠେଇଦେବ। ଆଉ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ତ ଆମେ ଫାଇନାଲି ପହଞ୍ଚିଗଲେ ଝରଣା ପାଖକୁ, କିନ୍ତୁ ଆମେ ଏବେ ବି ପହଞ୍ଚିନୁ। ଉପରେ ଆହୁରି ଝରଣା ଅଛି, ତ ଆମେ ଯାଇପାରିନେ।
ସୋ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଜୋରସେ ଏପଟେ ଧାଇଁକିନା ଯାଉଛି। ତ ଏଇଟା ରାସ୍ତାଟା ହିଁ ସେମିତି, ମାନେ ଧାଇଁକିନା ଉଠିଲେ ଟିକେ ଶୀଘ୍ର ଭଲସେ ଉଠି ହୁଏ। ତ ଧାଇଁକି ଯିବାର କାରଣ, ମାନେ ଆମେ ଉପରକୁ ଯେଉଁ ଯାଇଥିଲେ ଫଟୋ ଉଠାଇବା ପାଇଁ ଆଉ ଭିଡ଼ିଓ କରିବା ପାଇଁ, ତ ସେଇଠି ଆମେ ଜୋତା ନେଇକିନା ଯାଇଥିଲେ। ତ ଜୋତା ଛାଡ଼ି ଦେଇକିନା ପଳେଇ ଆସିଛେ। ଆଉ ମୋ କାକା ଯାଇଛନ୍ତି ଉପରକୁ ଚପଲ ଆଣିବା ପାଇଁ। ତ ମୁଁ ତାଙ୍କୁ ଅଧା ବାଟ ଯାଏଁ ଯାଇକିନା ହେଲ୍ପ କରୁଛି।
ଆମେ ତ ଦେଖିପାରିଲେନି, ଆମର କିଏ କେଠି ଥିଲା। ମାରିଦବ ଇଏ ମତେ। ଏବେ ଗୋଡ଼ ବଥା କରୁଛି ଧରତ।
ତ ଏପଟେ ଦେଖିପାରୁଥିବେ, ସାଇଡ଼ରେ ଏଠି ମୂର୍ତ୍ତି ଅଛି ଠାକୁରଙ୍କର, ବଜରଙ୍ଗବାଲି ଅଛନ୍ତି। ତ ଆମେ ଯେହେତୁ ଆଇଁଷ ଖାଇ ଦେଇଥିଲେ, ତ ପାଖକୁ ଗଲେନି।
ତାପରେ
ଆଉ ଦେଖିପାରୁଥିବେ, ଆସିଲା ବେଳକୁ ସେଠି କିଛି ଦୋକାନ ସେମିତି ଥିଲାନି। ତ ଆଇସ୍କ୍ରିମ୍ ଦୋକାନ ଥିଲା। ତ ଆଇସ୍କ୍ରିମ୍ରୁ ଆମେ ଗୋଟେ ଗୋଟେ କନ୍ ନେଲେ, ମୋ ସାଙ୍ଗ ଗୋଟେ କନ୍ ଆଉ ମୁଁ ଗୋଟେ କନ୍। ଦେଖିପାରୁଥିବେ, ସେ ଖାଇସାରିଲାଣି ଅଲରେଡ଼ି, ତଥାପି ସେ ଆସିକିନା ମୋ ପାଖରୁ ସେ ଖାଇବ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏ କେମିତି ଆସିକିନା ବାଛି ବାଛିକିନା କାଜୁ ଗୁଡ଼ାକ ଖାଇଦେଉଛି। ଆଉ ତ ଆମେ ଆଇସ୍କ୍ରିମ୍ ଖାଇସାରିଲେ। ଦେଖନ୍ତୁ ଆମ କାକାକୁ, ତ ମାନେ ଆମର ବହୁତ ହେଲ୍ପ କଲେ। Thank you so much, ଆମ ପାଇଁ ଏତେ କଷ୍ଟ କରିକି ଆମ ଜୋତା ଆଣିଦେଇଥିବାରୁ।
ସୋ ଫ୍ରେଣ୍ଡ, ତାପରେ ଆମେ ବୁଲିକିନା ଚାଲି ଆସିଲେ। ଆସିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଥିଲା। ତ ଆମେ ଗୋଟେ ହୋଟେଲରେ ଠିଆ ହେଲେ। ତ ଆମେ ଏବେ ଖାଇବା ଅର୍ଡ଼ର କରିଛେ। ଖାଇବା ଆସିଲେ ଆମେ ଖାଇବା, ତାପରେ ଆମେ ଘରକୁ ଯିବା। ତ ଦେଖିପାରୁଥିବେ, ଏପଟେ ଆମର ଖାଇବା ଚାଲି ଆସିଲାଣି, ରୁଟି ଆଉ ଏପଟେ ଆମର ଚାଲି ଆସିଲା ରୁଟି ଆଉ ଅଣ୍ଡା ତଡ଼କା। ତ ସାଙ୍ଗରେ ଦେଇଛନ୍ତି ଗୋଟେ ଗୋଟେ ଲେଖା। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଆସିକିନା ଆମ ଗାଁରେ ପହଞ୍ଚିଗଲେ। ତ ଏଠି ଦେଖିପାରୁଥିବେ, ଜୋରଦାର ଡାନ୍ସ ଚାଲିଛି। ତ ଆମ ଗାଁ ପିଲାମାନେ ସମସ୍ତେ ମିଶିକି ଡିଜେ ଆଣିକିନା ଏପଟେ ଡାନ୍ସ କରୁଛନ୍ତି। ଆମେ ଏପଟେ ଆସି ଏବେ ପହଞ୍ଚିଲେ, ତାକୁ ଡାନ୍ସ ଟିକେ ଦେଖିଦେବା। ତ ଘରେ ଆସିକିନା ଆମେ ପହଞ୍ଚିଗଲେ। ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଛି, ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ।